ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଓଡ଼ିଆ ଷ୍ଟାଇଲରେ ମଟନ୍ କରି ରେସିପି ନେଇକି ଆସିଛି। ଏମିତି ମଟନ୍ କରି ବନେଇବାକୁ ଚାହୁଁଥିଲେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 750 ଗ୍ରାମ ମଟନ୍ ନେଇଛି। ତାକୁ ମୁଁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଏବେ ସେଇଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ତାପରେ ମୁଁ ଏବେ ଏଇଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ପିଆଜର ପେଷ୍ଟକୁ ଦେଉଛି। ତାପରେ ଏବେ ମୁଁ ଏଇଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିକି ଅଧଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ମଟନ୍ ତରକାରୀକୁ ସୋରିଷ ତେଲରେ ହିଁ କରିବେ, ବହୁତ ଭଲ ଟେଷ୍ଟ ଆସେ। ଓଡ଼ିଶାରେ ପ୍ରାୟ ସମସ୍ତେ ସୋରିଷ ତେଲରେ ହିଁ କରନ୍ତି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ରିଫାଇନ୍ ତେଲରେ ବି କରିପାରିବେ। ତେଲ ଭଲିକି ତାତିଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଧୋଇକି ଏମିତି ବଡ଼ ବଡ଼ ଖଣ୍ଡ କରିକି 8 ଖଣ୍ଡରେ କାଟି ଦେଇଛି। ତାକୁ ଏବେ ମୁଁ ପୁରା ଲାଲ ହେବା ଯାଏ ଭାଜିବି, ତାପରେ ମୁଁ ବାହାର କରିଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ା ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ପ୍ଲେଟ୍କୁ ବାହାର କରିସାରିଲା ପରେ ଏବେ ସେଇ ତେଲରେ ହିଁ ମୁଁ ଗୋଟେ ଷ୍ଟାର୍ ଅନିସ୍ ପକାଉଛି, 2ଟା ଡାଲଚିନି ପକାଉଛି, 2-3ଟା ତେଜପତ୍ର ପକାଉଛି। ଆକୁ ଗୋଟେ ମିନିଟ୍ ଖଣ୍ଡେ ଭାଜିଲା ପରେ ତା'ର ପୁରା ଭଲସେ ବାସ୍ନା ଆସିବା ଯାଏ ଗୋଟେ ମିନିଟ୍ ଖଣ୍ଡେ ଭାଜିବେ ଏଇ ତେଲରେ। ତାପରେ ମୁଁ ସେଇଥିରେ ଗୋଟେ ଛୋଟ ଚାମଚ ଚିନି ପକାଉଛି। ଚିନି ପକାଇଲେ ବହୁତ ଭଲ କଲର୍ ଆସେ ଆଉ ଟେଷ୍ଟ ବି ଆସେ। ତାପରେ ମୁଁ ଏବେ ଏଇଥିରେ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ଦେଇଦେଉଛି। ଏବେ ଏଇଠି ମୁଁ 3-4ଟା ଅଳେଇଚ ପକାଉଛି ଆଉ ଏଇ ପିଆଜକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ଭାଜିବି। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ପୁରା ଏମିତି ଭାଜି ହେଇଗଲା ପରେ ହିଁ ବାକି ମସଲାକୁ ଦେବେ। ଏବେ ଏଇଥିରେ ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି। ତାପରେ ମୁଁ ଏବେ ଏଇଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିଦେଇଥିଲି, ତାକୁ ଏଇଥିରେ ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ଗୋଳେଇକି ଗୋଟେ ମିନିଟ୍ ଖଣ୍ଡେ ଏଇ ତେଲରେ ଭାଜିଲା ପରେ ଏଇଥିରେ ଗୁଣ୍ଡ ମସଲା ସବୁକୁ ଦେଇଦେବା। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଲଙ୍କା ଗୁଣ୍ଡ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ଏଇଠି କାଶ୍ମୀରୀ ଲଙ୍କା ପାଉଡ଼ର ଦେଉଛି, ଭଲ କଲର୍ ଆସିବା ପାଇଁ। ତାପରେ ଏବେ ଏଇଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି। ଏବେ ଆମେ ଏଇ ମସଲାକୁ ପୁରା ଭଲସେ କଷିବା। କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ସବୁବେଳେ ଲୋ ଫ୍ଲେମ୍ରେ ହିଁ ମସଲାକୁ କଷିବେ, ନହେଲେ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଷିବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି ମସଲାକୁ କଷିବାର। ଏବେ ଏଇଥିରେ ମଟନ୍କୁ ଦେଇଦେବା। ମଟନ୍କୁ ଦେଇସାରିଲା ପରେ ମଟନ୍ ସହିତ ହିଁ ମସଲାକୁ ପୁରା ଭଲ ଭାବରେ କଷିବା। ମଟନ୍ ପକାଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି 5 ମିନିଟ୍ ଯାଏ ଆକୁ ଘୋରେଇକି ଛାଡ଼ିଦେବା। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆକୁ ଆଉଥରେ ଭଲ ଭାବରେ ତଳ ଉପର କରିକି ଗୋଳେଇ ଦେବା। ମୁଁ ଏଇଠି ମଟନ୍ ତରକାରୀ କଡ଼େଇରେ ବନାଉଛି। ଯଦି ଆପଣ ପ୍ରେସର୍ କୁକର୍ରେ ବନେଇବାକୁ ଚାହୁଁଥିବେ, ତାହେଲେ ଏଇ ସେମ୍ ପ୍ରୋସେସ୍ରେ ହିଁ ବନେଇବେ ଆଉ ଲାଷ୍ଟରେ ପାଣି ଦେଇକି ଆପଣ 1ରୁ 2ଟା ହୁଇସିଲ୍ ମାରିଦେବେ। ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି ମଟନ୍କୁ କଷିବାର। ଆପଣ ଦେଖିପାରୁଥିବେ, ମଟନ୍ରୁ ପାଣି ଆଉ ତେଲ ଅଲଗା ହେବାକୁ ଲାଗିଲାଣି।
ଯଦି ଆପଣଙ୍କ ମଟନ୍ ପୁରା ଫ୍ରେଶ୍ ଥିବ, ତାହେଲେ ଆପଣ କଡ଼େଇରେ ବନେଇଲେ ବହୁତ ଆରାମସେ ସିଝିଯିବ ମଟନ୍। ଆପଣଙ୍କୁ ଯଦି ପୁରା ପରଫେକ୍ଟ ମଟନ୍ ତରକାରୀ ବନେଇବାର ଅଛି, ତାହେଲେ ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଲାଗିବ ଏଇ ତରକାରୀ ହେବା ପାଇଁ। ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଭଲସେ କଷି ହେଇଥିବ। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେଉଛି। ଆଉ ଆକୁ ଏବେ ଭଲ ଭାବରେ ତଳ ଉପର କରିକି ଗୋଳେଇ ଦେଉଛି। ତାପରେ ଆକୁ ଘୋରେଇକି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ମୁଁ ଆକୁ ମଝିରେ ଥରେ ଦୁଇଥର ଗୋଳେଇଥିଲି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବିଲକୁଲ ବି ପାଣି ୟୁଜ୍ କରିନି, କିନ୍ତୁ ମଟନ୍ରୁ ଯେଉଁ ପାଣି ବାହାରିଛି, ସେଇଥିରେ ହିଁ ମଟନ୍ ଆଉ ମସଲା କଷି ହେଉଛି। ଏଇଠି ଆପଣ ଦେଖିପାରୁଥିବେ, ମଟନ୍ ସିଝି ଆସିବାରୁ ମଟନ୍ର ମାତ୍ରା ଟିକେ କମିଗଲାଣି। ଏଇ ମଟନ୍ର ପୁରା ପାଣି ମରିବା ଯାଏ ଆଉ ପୁରା ତେଲ ଅଲଗା ହେବା ଯାଏ ଆମେ ଏଇ ମଟନ୍କୁ କଷିବା। ମଟନ୍ ଯେହେତୁ 70% ଖଣ୍ଡେ ସିଝିଗଲାଣି, ସେଥିପାଇଁ ମୁଁ ଏବେ ସେଇଥିରେ ଆଳୁ ଆଉ ଟମାଟରକୁ ଦେଇଦେଉଛି। ଏଇଠି ମୁଁ 2ଟା ଟମାଟର ନେଇଛି। ଏବେ ଆକୁ ପୁରା ଭଲସେ ତଳ ଉପର କରିକି ଗୋଳେଇ ଦେବି ଆଉ ଗୋଳେଇକି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ଖଣ୍ଡେ ମୁଁ ଛାଡ଼ିଦେବି। ଏଇଠି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଟମାଟରରୁ ବି ପାଣି ଛାଡ଼ିବାକୁ ଲାଗିଲାଣି। ମୁଁ ଏବେ ଯାଏ ବିଲକୁଲ ବି ପାଣି ୟୁଜ୍ କରିନି, ଆପଣ ବି ୟୁଜ୍ କରିବେନି। ଯେବେ ଯାଏ ମଟନର ପାଣି ମରିନି ଆଉ ମସଲାରୁ ତେଲ ଅଲଗା ହେଇନି, ସେତେବେଳେ ଯାଏ ଆପଣ ଏଇ ମଟନକୁ କଷିବେ, ତାହେଲେ ପୁରା ବଢ଼ିଆ ଟେଷ୍ଟ ଆସିବ ଏଇ ତରକାରୀର। ଆଉ 5 ମିନିଟ୍ ଘୋରେଇକି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି ଆଉ ମସଲା ପୁରା ଶୁଖିଲା ହେଇ ଆସିଲାଣି। ମୁଁ କଡ଼େଇରେ ମଟନ୍ ତରକାରୀ ବନାଉଛି। କଡ଼େଇର ମଟନ୍ ତରକାରୀର ଟେଷ୍ଟ କୁକର୍ର ମଟନ୍ ତରକାରୀଠୁ ପୁରା ଅଲଗା ଥାଏ, କାରଣ କଡ଼େଇରେ ପୁରା ଭଲ ଭାବରେ କଷି ହୁଏ ମାଂସ ସହିତ ମସଲାକୁ। ଆଉ କିନ୍ତୁ କେତେ ଜଣଙ୍କୁ କୁକର୍ ପସନ୍ଦ ଥାଏ କୁକର୍ରେ ବନେଇବା, କାରଣ ସଫ୍ଟ ମାଂସ କେତେ ଜଣଙ୍କୁ ବହୁତ ପସନ୍ଦ ଥାଏ। ତାହେଲେ ସେମାନେ କୁକର୍ରେ ଲାଷ୍ଟରେ ସିଟି ମାରିପାରନ୍ତି, ଗୋଟେ ଦୁଇଟା ହୁଇସିଲ୍ ଲଗେଇ ପାରନ୍ତି ଏମିତି କଡ଼େଇରେ କଷିକି। କିନ୍ତୁ ମୁଁ ପ୍ରିଫର୍ କରିବି, ଯଦି ଆପଣଙ୍କ ମଟନ୍ ପୁରା ଫ୍ରେଶ୍ ଥିବ, ତାହେଲେ ଆପଣ କଡ଼େଇରେ ବନାନ୍ତୁ। ଟିକେ ଟାଇମ୍ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ହିଁ ଏମିତି କଷିକି ଏଇ ମେଥଡ଼ରେ ବନେଇବେ, ତା'ର ଟେଷ୍ଟ ପୁରା ହିଁ ଅଲଗା ଆସିବ ଆଉ ବହୁତ ବଢ଼ିଆ ମଟନ୍ ତରକାରୀ ହେବ। ଯଦି ଆପଣ କେବେ ବି ବନେଇ ନଥିବେ, ତାହେଲେ ଥରେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଥିରେ ମୁଁ 3 କପ୍ ଖଣ୍ଡେ ପାଣି ଦେଇଦେଲି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ମୁଁ ଏଇଠି ପାଖାପାଖି 3 କପ୍ ଖଣ୍ଡେ ଦେଇଛି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଖଣ୍ଡେ ଘୋରେଇକି ଛାଡ଼ିଦେବା। ଏଇ ଘୋଡ଼ଣୀଟା ଭଲସେ ହେଉନି, ମୁଁ ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି, ଯେଉଁଟାକି ପୁରା ଫୁଲସେ କଭର୍ ହେଇକି ରହିବ। ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଏଇ ଷ୍ଟେଜ୍ରେ ଲୁଣର ମାତ୍ରା ଚେକ୍ କରିପାରିବେ ଆଉ ଆପଣଙ୍କ ମଟନ୍ ଆଉ ଆଳୁ ଭଲ ଭାବରେ ସିଝିଛି କି ନାହିଁ ବି ଚେକ୍ କରିପାରିବେ। ଯଦି ସିଝିନି, ତାହେଲେ ଆଉ ଟିକେ ଲୋ ଫ୍ଲେମ୍ରେ ଆଉ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। କିନ୍ତୁ ମୋର ଏଇଠି ପୁରା ଭଲ ଭାବରେ ମଟନ୍ ଆଉ ଆଳୁ ସିଝି ଯାଇଛି, ସେଥିପାଇଁ ମୁଁ ଏବେ ଏଇଥିରେ କିଛି ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ମୁଁ ଆକୁ ଘୋରେଇକି 5-10 ମିନିଟ୍ ଛାଡ଼ିଦେବି। 5-10 ମିନିଟ୍ ପରେ ମୁଁ ଆକୁ ସର୍ଭ କରିବି। ଆପଣ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, 5-10 ମିନିଟ୍ ପରେ ହିଁ ସର୍ଭ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି 5 ମିନିଟ୍ ହେଇଗଲାଣି ଘୋରେଇକି ଛାଡ଼ିବାର। ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କନସିଷ୍ଟେନ୍ସି ହେଇଛି ଏ ମଟନ୍ ତରକାରୀର ଆଉ ଦେଖା ବି ବଢ଼ିଆ ଯାଉଛି ଆଉ ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଯେମିତି ଦରକାର ଥିଲା ପୁରା ସେମିତି ହେଇଛି। ଚାଲନ୍ତୁ, ଏବେ ଆକୁ ସର୍ଭ କରିବା। ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। Thank you.